ଷ୍ଟାର୍ଟ।
ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜି ଆମେ ପଢିବା ପାଇଁ ଯାଉଛେ, ଆମେ ଆଜି ଜାଣିବା ପାଇଁ ଯାଉଛେ ଗୋଟେ ସୁନ୍ଦର ବିଷୟବସ୍ତୁ, ଯୋଉ ବିଷୟ କି ଦିନେ ଥିଲା ଐତିହାସିକ କ୍ଷେତ୍ରରେ ଭାରତ ବର୍ଷର ଗୁଣ ଗୌରବକୁ ଆଜି ମଧ୍ୟ ଯଦି ଚିନ୍ତା କରିବା, ଭାରତ ବର୍ଷର ଗୁଣ ଗୌରବକୁ, ଉତ୍କଳୀୟ ଗାଥାକୁ, ଉତ୍କଳୀୟ କଳା ଭାସ୍କର୍ଯ୍ୟ କ୍ଷେତ୍ରକୁ ସାରା ବିଶ୍ୱ ଦରବାରରେ ପହଞ୍ଚେଇ ପାରିଛି। ସେ ଆଉ କୌଣସି ବିଷୟ ନୁହଁ, ସେଇ ବଢେଇ କୂଳର ଆପ୍ରାଣ ଚେଷ୍ଟା, ପ୍ରଥମ ନରସିଂହ ଦେବଙ୍କର କଳାକୃତି, ତାଙ୍କର ଦ୍ୱାରା ଖର୍ଚ୍ଚ ହେଇଥିବା, ବ୍ୟୟ ହେଇଥିବା, ସମଗ୍ର ବିଶ୍ୱର ମହାନତା ପରିଚୟ ଦେଉଥିବା ଆମ ଉତ୍କଳ ଭୂମିର, ଉଡ୍ର ଭୂମିର କୋଣାର୍କ ଗୋଟେ ବିଷୟବସ୍ତୁ। କୋଣାର୍କ ହଉଛି ସୂର୍ଯ୍ୟ ମନ୍ଦିର। ଏଇ ସୂର୍ଯ୍ୟ ମନ୍ଦିରକୁ ତିଆରି କରିବା ପାଇଁ ପ୍ରଥମ ନରସିଂହ ଦେବ ଯେତେବେଳେ ପ୍ରତିଜ୍ଞା କରିଥିଲେ, ଶପଥ ନେଇଥିଲେ, କଥା ଦେଇଥିଲେ, ତାଙ୍କର ପୂର୍ତ୍ତି ଉଦ୍ଦେଶ୍ୟରେ କିଛି ଲକ୍ଷ୍ୟ ପୂର୍ତ୍ତି ହେବା କାରଣରୁ ତାପରେ ପରବର୍ତ୍ତୀ ଶୟନରେ ରତ, ଏଇ ସମୟରେ ଶୟନ କରିଥିବା ବେଳେ ଛାୟା ଦେବୀଙ୍କର ସ୍ୱପ୍ନ, ସୂର୍ଯ୍ୟଦେବଙ୍କର ପୁଣି ଆଗମନ, ଏଇ ପ୍ରକାର ସ୍ୱପ୍ନାଦେଶ ହେଇ ପରବର୍ତ୍ତୀ ପ୍ରଭାତରେ ସମସ୍ତ ଉତ୍କଳର ବଛା ବଛା 1200 ବଢେଇଙ୍କୁ ନେଇକିରି ଗୋଟେ ମନ୍ଦିର ନିର୍ମାଣ କରାଯିବ, ତାର ପାଇଁ ଚିନ୍ତା କରାଗଲା। ଆଉ ସେଇଥିପାଇଁ ଚିନ୍ତା କରୁ କରୁ ପରବର୍ତ୍ତୀ ସମୟରେ ଏଇଠିକି ଯେତେବେଳେ ମୁଣ୍ଡି ମରାଯାଇ ପାରୁନଥିଲା, ସେ ମୁଣ୍ଡି ମାରିବା ପାଇଁ ଗୋଟେ 12 ବର୍ଷର ବାଳକ, ଗୋଟେ 12 ବର୍ଷର ବାଳକ ଧରମା ଆଜି ବିଶ୍ୱ ଇତିହାସରେ ଯଦି ବା ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତଥାପି ଆଜି ବିଶ୍ୱ ମୁଖରେ ଜୀବନ୍ତ, ପ୍ରତ୍ୟେକ ମାନବ ସମାଜ ପାଖରେ ଜୀବନ୍ତ। କୋଣାର୍କର ପ୍ରତ୍ୟେକ ଗାତ୍ରରେ ସେ ମୁଣ୍ଡି ଉପରେ ଜୀବନ୍ତ। କୋଣାର୍କକୁ ଦେଖିଦେଲେ ଜଣା ପଡ଼ିଯାଏ ଧର୍ମାର ଗାଥା, ଧର୍ମାର ବିଦ୍ୱାନ ପଣ୍ଡିତତା ବିସ୍ତାର ରୂପରେ ଆମେ ବର୍ଣ୍ଣନା କରିପାରିବା। ଆଉ ତାଙ୍କ ପିତା ପୁଣି ବିଶୁ ମହାରଣାଙ୍କର ନେତୃତ୍ୱରେ ଏସବୁ ଚାଲିଛି। ମହାରାଜାଙ୍କର ପ୍ରଥମ ନରସିଂହ ଦେବଙ୍କର ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ବିଚାର, ତାଙ୍କର ଅର୍ଥ, ତାଙ୍କର ସାମ୍ରାଜ୍ୟର ଇତିହାସ ଗାଥା ବହନ କରେ ଆଜି ଆମେ ଜାଣିବା। ଆଉ ତାକୁ ଲେଖିଛନ୍ତି ଲେଖକ ଭଞ୍ଜ କିଶୋର ପଟ୍ଟନାୟକ। ଏଠି ଏକାଙ୍କିକା ଭାବରେ ଆମ ପାଖରେ ନିଶ୍ଚୟ ଅଛି, ଆମେ ଜାଣିବା ଭଞ୍ଜ କିଶୋର ପଟ୍ଟନାୟକଙ୍କର ଲିଖିତ ଏଇ କୋଣାର୍କ। ଲେଖକଙ୍କର ପରିଚୟ: ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ନାଟକ ଏକାଙ୍କିକା ସ୍ରଷ୍ଟାଙ୍କ ମଧ୍ୟରେ ଭଞ୍ଜ କିଶୋର ପଟ୍ଟନାୟକ ଅନ୍ୟତମ। ସେ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କୋଉଠି? ଛଣିପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। କିରାଣୀ ବୃତ୍ତି କରିଥିବା ଭଞ୍ଜ କିଶୋର ପ୍ରବୃତ୍ତିରେ ଥିଲେ ନାଟ୍ୟ ରଚୟିତା, କଳାକାର। ତାଙ୍କ ରଚିତ ନାଟକ ଗୁଡ଼ିକ ମଧ୍ୟରେ ଝଡ଼ ଗାଡ଼ି, ପ୍ରେମ ପୁଷ୍ପ, ପରିଣତି, ଦେବୀ, ମାଣିକ ଯୋଡ଼ି, ଜୟମାଳା, ଅଗ୍ନି ପରୀକ୍ଷା, ଶାନ୍ତ ଘର, ଏ ଯୁଗର ଝିଅ, କାଶ୍ମୀର ବେଗମ, ଗୁଲନାର ଆଦି ଉଲ୍ଲେଖଯୋଗ୍ୟ। ସେ ରଚନା କରିଛନ୍ତି ବାଣହରଣ, ଅଗ୍ନିପତଙ୍ଗ, କୋଣାର୍କ, ଘରଣା ମାନେ ଘରଣୀ, ମାଇଲଖୁଣ୍ଟ, ବାଜିରାଉତ ଆଦି ଏକାଙ୍କିକା। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ନାଟକ ରଚନା ପାଇଁ ସେ ପୁରସ୍କୃତ ହୋଇଛନ୍ତି। ଆମର କରିବି କି ପୁଣି ଲେଖକ ପରିଚୟରୁ?
ନାଇଁ, ହେଇଗଲା, ଏଇଠୁ ଷ୍ଟାର୍ଟ କରନ୍ତୁ।
ହଉ। ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ନାଟକ ଓ ଏକାଙ୍କିକା ସ୍ରଷ୍ଟାଙ୍କ ମଧ୍ୟରେ ଭଞ୍ଜ କିଶୋର ପଟ୍ଟନାୟକ ଅନ୍ୟତମ। ସେ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆବିର୍ଭାବ ହେଇଥିଲା ଏଇ ଧରାଧାମରେ, ଧରାପୃଷ୍ଠକୁ ଆଗମନ କରିଥିଲେ।
କିରାଣୀ ବୃତ୍ତି କରିଥିବା ଭଞ୍ଜକିଶୋର ପ୍ରଭୃତିରେ ଥିଲେ ନାଟ୍ୟ ରଚୟିତା। ସେ ନାଟକ ରଚନା କରୁଥିଲେ, କଳାକାର ମଧ୍ୟ ଥିଲେ, ନିଜେ ଗୋଟେ କଳାକାର, ନିଜେ ସେ ଅଭିନୟ ମଧ୍ୟ କରିପାରୁଥିଲେ। ତାଙ୍କ ରଚିତ ନାଟକ ଗୁଡ଼ିକ ଅନେକ ଅଛି। ସେଇ ମଧ୍ୟରେ ଝଡ଼ଗାଡ଼ି ଗୋଟେ ନାଟକ, ପ୍ରେମ ପୁଷ୍ପ ସେଇଭଳି, ପରିଣତି, ଦେବୀ, ମାଣିକ ଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା, ଶାନ୍ତ ଘର, ଏ ଯୁଗର ଝିଅ, କାଶ୍ମୀର ବେଗମ ଗୁଲାନାର ଆଦି ଉଲ୍ଲେଖଯୋଗ୍ୟ ତାଙ୍କର ନାଟକ ଗୁଡ଼ିକ ମଧ୍ୟରେ ବେଶ ଆକର୍ଷଣୀୟ, ମନମୁଗ୍ଧକର, ଦର୍ଶକର ମନକୁ ଛୁଇଁଲା ଭଳିଆ ତାଙ୍କର ନାଟକ ସବୁ ସେ ଲେଖି ଯାଇଥିଲେ। ଆଉ ସେ ରଚନା କରିଛନ୍ତି ବାଣହରଣ, ଅଗ୍ନିପତଙ୍ଗ, କୋଣାର୍କ, ଘରଣୀ, ମାଇଲଖୁଣ୍ଡ, ବାଜିରାଉତ ଆଦି ଏକାଙ୍କିକା ମଧ୍ୟ ତାଙ୍କର ଲେଖିଥିବା ଅନେକ ଏଇ ପୁସ୍ତକ ଭିତରେ, ଏକାଙ୍କିକା ଭିତରେ, ନାଟକ ଭିତରେ ବେଶ ଉଙ୍କି ମାରି ଉଠେ ଜନମାନସରେ, ଦର୍ଶକଙ୍କର ଜନମାନସରେ, ପାଠକ ମହଲରେ ଏବଂ ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରେ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ, ତା ସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ ଅଛି, ସେଇଠୁ ମଧ୍ୟ ସେ ପୁରସ୍କୃତ ହେଇ ନାଟକ ରଚନା ପାଇଁ ବେଶ ଆମ ନାଟକ ଜଗତକୁ, ସାହିତ୍ୟ ଜଗତକୁ ଆଣିଦେଇଛନ୍ତି ଗୋଟେ ସମ୍ମାନଜନକ ପୁରସ୍କାର। ଏଭଳି ଦୁଇଟା ପୁରସ୍କାର ପାଇଥିବାର ବ୍ୟକ୍ତି ହେଉଛନ୍ତି ସିଏ। କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିରର ଦଧିନୌତି ବସିବା ପ୍ରସଙ୍ଗ ଏଠି ନାଟ୍ୟାୟିତ। ମାନେ ଦଧିନୌତି କୋଣାର୍କର ବସି ପାରିନଥାଏ, ସେତେବେଳେ 1200 ବଢେଇ ଚିନ୍ତା କରୁଛନ୍ତି କଣ କରିବା କଣ ନାହିଁ, ଏଇ ଦଧିନୌତି କେମିତି ବସିବ। ସେଇଥିପାଇଁ ଚାଲିଛି ଜାତି ପାଇଁ ଗୋଟେ ବାଳକ, ଛୋଟିଆ ବାଳକ ଧର୍ମାର ଆତ୍ମୋତ୍ସର୍ଗ, ଆତ୍ମ ଉତ୍ସର୍ଗ, ଆତ୍ମୋତ୍ସର୍ଗ, ଆତ୍ମାକୁ ଉତ୍ସର୍ଗ କରିଛନ୍ତି, ତ୍ୟାଗ କରିଛନ୍ତି। ମା ଠାରୁ ପୁଅର ଯୋଉ ତାଙ୍କର ଆଶୀର୍ବାଦଟା, ଇଏ ଗୋଟେ ବିଦାୟ ଜନିତ କାରୁଣ୍ୟ ଶିଳ୍ପୀ କଳା କୁଶଳୀତାର ଏଠି ପ୍ରଭୃତି ଚିତ୍ରିତ ହେଇଛି। ମାନେ ତାଙ୍କ ମା ପାଖରୁ କେମିତି ଭାବରେ ବିଦାୟ ନେଇକିରି ଆସିଛନ୍ତି, ସେଇଠି କାରୁଣ୍ୟ ଦୃଶ୍ୟ, ଏପଟେ ଗୋଟେ ଶିଳ୍ପୀ କଳା କୁଶଳତାର ପ୍ରଭୃତିର ତାର ଚିତ୍ରିତ ମଧ୍ୟ କରୁଛନ୍ତି ଏଇଠି ଲେଖକ। ଆମେ ଜାଣିବା ଆଗକୁ ପଟ୍ଟନାୟକ, ଭଞ୍ଜକିଶୋର ପଟ୍ଟନାୟକଙ୍କର ଆଉ କଣ ଦେଇଛନ୍ତି। ପ୍ରଥମ ଦୃଶ୍ୟ, ଚନ୍ଦ୍ରଭାଗା ତୀର, ସୂର୍ଯ୍ୟ ଉଦୟ ହେଇଛି। ସେଇଠି ଗୈରିକ ବର୍ଣ୍ଣ ରଙ୍ଗ ନେଇକିରି ଆସୁଛନ୍ତି ଧୀରେ ଧୀରେ ସୂର୍ଯ୍ୟ ଦେବତା ଉଇଁ ଆସିଛନ୍ତି। ସୂର୍ଯ୍ୟଙ୍କୁ ନମସ୍କାର କଲେ ନରସିଂହ ଦେବ। ପାଖରେ ଛିଡା ହେଇଥାନ୍ତି ଶିବେଇ ଶାନ୍ତରା ଓ ରକ୍ଷୀ ପ୍ରଭୃତି, ତାଙ୍କର ମନ୍ତ୍ରୀ ଅଛନ୍ତି ଏବଂ ରକ୍ଷୀ ମାନେ ଅଛନ୍ତି। ନରସିଂହ କହିଲେ, ଦେଖିଲ, ତୁମେ ଦେଖିଲ? ଶିବେଇ କହୁଛନ୍ତି, ଦେଖିଲ, ତୁମେ ଦେଖିଲ? ଶିବେଇ କହୁଛନ୍ତି, ଦେଖିଲି ଛାମୁ, ଅପୂର୍ବ ଅପୂର୍ବ। ସୂର୍ଯ୍ୟଦେବ ଯେପରି ଏଠି କଣ କହୁଛନ୍ତି ନରସିଂହ କହୁଛନ୍ତି ପୁଣି ବାସ୍ତବିକ ଅପୂର୍ବ, ମାନେ ସୂର୍ଯ୍ୟଙ୍କର ଉଦୟକୁ ଦେଖିକିରି ବାସ୍ତବିକ ଅପୂର୍ବ କହୁଛନ୍ତି ନରସିଂହ ଦେବ। ଅପୂର୍ବ ଏ ଦୃଶ୍ୟ, ମନୋରମ ଏ ଦୃଶ୍ୟ, ସୁନ୍ଦର ସୂର୍ଯ୍ୟଦେବ ସୁନ୍ଦର ଭାବରେ ଯେପରି ସମୁଦ୍ର ବକ୍ଷକୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି। ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପସରା ରହିଯିବ, ମୋ ଜୀବନରେ ମୁଁ ପାଶୋରି ପାରିବି ନାହିଁ ଏ ସୁନ୍ଦର ଦୃଶ୍ୟ। ଗୈରିକ ବର୍ଣ୍ଣ, ଲାଲ ଏବଂ ହଳଦିଆ ରଙ୍ଗ ମିଶ୍ରିତ ଗୈରିକ ବର୍ଣ୍ଣରେ ସୂର୍ଯ୍ୟ ଦେବଙ୍କର ଆଗମନ ସମସ୍ତଙ୍କ ମନକୁ ବେଶ ଆନନ୍ଦ ପ୍ରଦାନ କରୁଛି, ମୋର ହୃଦୟର ପ୍ରଦେଶକୁ ମଧ୍ୟ ଗଭୀର ଭାବରେ ରେଖାପାତ କରୁଛି। ଏଇ କଥା ଏଠି କହୁଛନ୍ତି ନରସିଂହ ଦେବ ତାଙ୍କର ଶିବେଇ ସାନ୍ତରା ଏବଂ ରକ୍ଷୀମାନଙ୍କୁ। ଜୀବନରେ ମୁଁ ପାଶୋରି ପାରିବିନି କହୁଛନ୍ତି। ଶିବେଇ ସାନ୍ତରା କହୁଛନ୍ତି, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଆପଣ ସୌନ୍ଦର୍ଯ୍ୟର ପୂଜାରୀ କହୁଛନ୍ତି ସେଠି। ଶୁଣ ଶିବେଇ, ଆଜିର ଏଇ ଶୁଭ ପ୍ରଭାତରେ ମାଙ୍କର ଶେଷ ଇଚ୍ଛା ମୋର ମନେ ପଡୁଛି, ମୋ ମାଙ୍କର ଶେଷ ଇଚ୍ଛା ମନେ ପଡୁଛି। ହଁ ରେ ହଁ ଶିବେଇ, ଛାୟା ମହାଦେବୀଙ୍କର ଶେଷ ଅନୁରୋଧ ଥିଲା ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ। ଛାୟା ଦେବୀ ସୂର୍ଯ୍ୟଙ୍କର ତାଙ୍କର ଧର୍ମ ପତ୍ନୀ ଅଛନ୍ତି, ତାଙ୍କର ଆଦେଶ ଥିଲା। ଶିବେଇ କହିଲେ, ଇଏ ତ ଅତି ମହତ ଇଚ୍ଛା ଛାମୁ, ଇଏ ବହୁତ ଭଲ କଥା କହୁଛନ୍ତି। ନରସିଂହ କହିଲେ, ତା ଛଡା ଉତ୍କଳର ବହୁ ମନ୍ଦିରର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟେ ସୁଦ୍ଧା ମନ୍ଦିର ହୋଇନାହିଁ। ନରସିଂହ ଦେବ କହୁଛନ୍ତି ଏଟା। ସାଙ୍ଗେ ସାଙ୍ଗେ ଆଗକୁ ନେବ, ଲେଟ୍ କରିବନି। ସତ୍ୟ ଛାମୁ, ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ସେଥିପାଇଁ ମାନେ ଆମେ ଜାଣିଛେ ଯେ ସୂର୍ଯ୍ୟ ନାରାୟଣ କୁହାଯାଏ, ଆମେ ସମସ୍ତେ ଜଣାଅଛି ସୂର୍ଯ୍ୟ ନାରାୟଣ କହୁଛୁ ଆମେ, ଆଉ ସୂର୍ଯ୍ୟ ନାରାୟଣ ବୋଲିକି ତାଙ୍କୁ କୁହାଯାଏ ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକିରି ଶାମ୍ବ ଶ୍ରୀକୃଷ୍ଣ ଭଗବାନଙ୍କର ପୁତ୍ର, ସିଏ ନିଜର ଦୁରାରୋଗ୍ୟ କୁଷ୍ଠ ରୋଗରୁ ବ୍ୟାଧ ମୁକ୍ତ ହେଇଥିଲେ, ବ୍ୟାଧିରୁ ମୁକ୍ତ ହେଇଥିଲେ, ରୋଗରୁ ମୁକ୍ତ ହେଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆକାଶକୁ ଚାହିଁ ନରସିଂହ କହୁଛନ୍ତି, ଏଇ ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟବଂଶର ଦାୟଦ ମୁଁ ହଉଛି ପବିତ୍ର ସୂର୍ଯ୍ୟ ବଂଶର ଦାୟଦ। ଏଇ ସୂର୍ଯ୍ୟ ବଂଶ ଭଗବାନଙ୍କର ତାଙ୍କର ବଂଶଧର ମୁଁ, ତାହାକୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି, ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି ଭାବରେ ବିଦ୍ୟମାନ ହେବ, ସାରା ବିଶ୍ୱ ଦେଖିବ। ଏଇ ପ୍ରକାର ତାଙ୍କର ପରିକଳ୍ପନା, ଏଇ ପ୍ରକାର ନରସିଂହ ଦେବଙ୍କର ଭାବନା, ଏଇ ପ୍ରକାର ଚିନ୍ତାଶୀଳ ବ୍ୟକ୍ତି ପ୍ରଥମ ନରସିଂହ ଦେବ ଆମର ମହାରାଜା, ଯିଏକି ଆଣିଛନ୍ତି ଏତେ ବଡ ସୁନ୍ଦର କୀର୍ତ୍ତିକୁ ତାଙ୍କର ସ୍ୱପ୍ନାଦେଶରୁ ତାକୁ ପୁଣି ସତ୍ୟ ରୂପ ଦେଇଛନ୍ତି। ଆଉ ଭଗବାନ ସୂର୍ଯ୍ୟଙ୍କର ପୂଜନ ଚାଲିଛି। ଏଇ ପ୍ରକାର ଗୋଟେ ମହାନ ବିଚାରଧାରାକୁ ଆଣିଛନ୍ତି ସମଗ୍ର ସମାଜ ପାଇଁ, ଆଧ୍ୟାତ୍ମିକ ପାଇଁ। ଦେବତା ସୂର୍ଯ୍ୟ ଦେବଙ୍କର, ସୂର୍ଯ୍ୟ ନାରାୟଣଙ୍କର ତାଙ୍କ ପ୍ରତି ଅଗାଢ ଭକ୍ତି ଆଣିବା ପାଇଁ, ତାଙ୍କ ପ୍ରତି ସୂର୍ଯ୍ୟ ଦେବଙ୍କର ପ୍ରତି ମାନବ ସମାଜ ନିଜକୁ ଗୋଟେ ଉପକୃତ ହଉଛୁ ଏଇ ପ୍ରକାର ଭାବିବାର ପାଇଁ। କାରଣ ନିଜେ ସୂର୍ଯ୍ୟଦେବ ଆମ ସମସ୍ତଙ୍କର ସକଳ ଶକ୍ତିର ଆଧାର ସବୁ ପ୍ରକାରର ଆମକୁ ଦଉଛନ୍ତି। ଆଉ ସେଥିପାଇଁ ସୂର୍ଯ୍ୟ ମନ୍ଦିର ମଧ୍ୟ ଏଇଠି ତିଆରି କରିବା ପାଇଁ ତାଙ୍କର ପରିକଳ୍ପନା। ଶିବେଇ କହିଲେ, ସମ୍ରାଟ ପରମ ଧାର୍ମିକ ମହାନୁଭବ, ସମ୍ରାଟଙ୍କର ଜୟ ହେଉ। ଶିବେଇ, ତୁମେ ମୋର ଅତି ବିଶ୍ୱାସୀ, ଆଜି ତୁମରି ହସ୍ତରେ ବିରାଟ ଦାୟିତ୍ୱ ମୁଁ ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ ଏଇ ପଦ୍ମତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ। କହିଲେ ନରସିଂହ ଦେବ କହୁଛନ୍ତି, ଶିବେଇ ତୁମେ ମୋର ଅତି ବିଶ୍ୱାସୀ, ତୁମେ ମୋର ଅତି ନିଜର, ତୁମେ ମୋର ଆତ୍ମୀୟ। ଆଜି ତୁମର ହସ୍ତରେ, ତୁମ ହାତରେ ମୁଁ ଏ ବିରାଟ ଦାୟିତ୍ୱ ମୁଁ ସମର୍ପଣ କରୁଛି। ତୁମକୁ ମୁଁ ଆଜି ଏଇ ଦାୟିତ୍ୱ, ଏଇ କାର୍ଯ୍ୟ କରିବା ପାଇଁ ମୁଁ ସମର୍ପଣ କରୁଛି, ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ ଏଇ ଯୋଉ ପଦ୍ମତୋଳା ଗଣ୍ଡ ଅଛି, ଏଇ ଉପରେ ହିଁ ମନ୍ଦିର ତୋଳା ହେବ। କାରିଗରୀ କୌଶଳରେ, ରୂପର ଗରିମାରେ ଏଇ ମନ୍ଦିର ହବ ସାରା ବିଶ୍ୱରେ ଅଦ୍ୱିତୀୟ। ଆଉ ସେଥିରେ ସତକୁ ସତ ଆଜି ଯୋଉ ପଦ୍ମତୋଳା ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ଛିଡା ହେଇଛନ୍ତି, ଆମେ ଦେଖୁଛୁ ସମସ୍ତେ। ଆଉ ଦେଖିକିରି ଆମକୁ ସମସ୍ତଙ୍କ ମନେ ପକେଇ ଦଉଛି ଆମ ପୂର୍ବ ସେଇ ବଢେଇ କୂଳରେ ଇତିହାସ ଆଉ ନରସିଂହ ଦେବଙ୍କର ତାଙ୍କର ଚିନ୍ତାଧାରାକୁ, ସମଗ୍ର ଓଡ଼ିଆ ଜାତିର ଏଇ ଗୌରବମୟ ଇତିହାସକୁ ପୁଣି ଆମେ ଆଗକୁ ଜାଣିବା। ବିଶ୍ୱରେ ଆଜି ଅଦ୍ୱିତୀୟ ଭାବରେ ନିଶ୍ଚୟ ବିଦ୍ୟମାନ। ଶିବେଇ କହୁଛନ୍ତି, ତାହା ହିଁ ହେବ ସମ୍ରାଟ, ଛାମୁଙ୍କ ଆଦେଶ ଅବଶ୍ୟ ପାଳିତ ହେବ। ଏଇ ନଗଣ୍ୟ ପ୍ରଜା ଶିବେଇ ସାନ୍ତରା ଉପରେ ଅତୁଟ ବିଶ୍ୱାସ ରଖି ମଣିମା ତାର ଜୀବନକୁ ଧନ୍ୟ କରିଛନ୍ତି। ଆପଣ ମୋ ଜୀବନକୁ ଧନ୍ୟ କରିଦେଇଛନ୍ତି ମହାରାଜ। ଆପଣ ମୋ ଉପରେ ବିଶ୍ୱାସ ରଖିଛନ୍ତି, ତାହା ହିଁ ଆପଣଙ୍କର ଏ ପ୍ରକାର ଗୋଟେ ଉଦାର ବ୍ୟକ୍ତିତ୍ୱ, ଏ ପ୍ରକାର ମୋ ପ୍ରତି ବିଶ୍ୱାସର ବିଚାରଧାରା ଆପଣଙ୍କ ପାଖରେ ପ୍ରବାହିତ ହେଉଛି, ବିଶ୍ୱାସର ଗଙ୍ଗୋତ୍ରୀ ପ୍ରବାହିତ ହେଉଛି। ଆପଣ ସେ ବିଶ୍ୱାସରେ ମତେ ଆପଣ ଅର୍ପଣ କରିଛନ୍ତି। ମୁଁ ଆଜି ଆନନ୍ଦିତ, ମୁଁ ଆଜି ତୃପ୍ତ, ମୁଁ ଆଜି ଆପଣଙ୍କର ପାଇଁ ଆଜି ଗୋଟେ ସୁନ୍ଦର ଭାବରେ ଆପଣଙ୍କର ଏ ଯୋଉ ଦେଇଥିବା କଥାକୁ ନିଶ୍ଚିତରେ ତୋଳାଇବି ଛାମୁ। ନରସିଂହ ଦେବ କହୁଛନ୍ତି, ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରାଯିବ, ବର୍ତ୍ତମାନ ବିଳମ୍ବ ହେଉଛି। ଶିବେଇ ମୁଣ୍ଡ ନୋଇଲେ ଏବଂ ପ୍ରସ୍ଥାନ କଲେ। ଅନ୍ୟ ଦୃଶ୍ୟ ପଟେ ଆମେ ଯିବା, ପଟ ପରିବର୍ତ୍ତନ, ଆର ଦୃଶ୍ୟକୁ ଆମେ ଯିବା। ସେଠି ଦ୍ୱିତୀୟ ଦୃଶ୍ୟ ଆସିଛି, ବିଶୁ ମହାରଣାଙ୍କର ଘର। କାନ୍ଦି କାନ୍ଦି ପ୍ରବେଶ କଲା ଧରମା। ଆଉ ସେଠି କାହିଁକି କାନ୍ଦିଲା ଏ କଥା ଆମେ ଜାଣିବା। ଦ୍ୱିତୀୟ ଦୃଶ୍ୟରେ ବିଶୁ ମହାରଣାଙ୍କର ଘର ଅଛି। ବଢେଇ କୂଳର ମଉଡମଣି, 1200 ବଢେଇର ମୁଖ୍ୟ, ଯାହାଙ୍କର ହାତରେ, ଯାହାଙ୍କର ଚିନ୍ତାଧାରାରେ କୋଣାର୍କ ମନ୍ଦିର ଗଢା ଯାଇଛି, ସେ ହେଲେ ସେଇ ବିଶୁ ମହାରଣା। ଆଉ ତାଙ୍କର ଘର। କାନ୍ଦି କାନ୍ଦି ପ୍ରବେଶ କଲା ତାଙ୍କର ପୁଅ ଧରମା ତାଙ୍କ ଘରେ। ଧର୍ମା ଆସିଲା, ମା ମା। ଧର୍ମର ମା କହିଲେ, ଆସି ପୁଅର ବିରସ ବଦନ ଦେଖିଲେ, ମନରେ ତାଙ୍କର ରସ ନାହିଁ, ବିରସ ତାଙ୍କର ମାନେ ମନରେ କଷ୍ଟ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, କଣ ହେଲା ଏସବୁ ଦେଖିଲେ।
କଣ ହେଲା ରେ ପୁଅ? କାହିଁକି କାନ୍ଦୁଛୁ ବାପ? ତୋର କଣ ହେଲା ପୁଅ? ତୁ କାହିଁକି କାନ୍ଦୁଛୁ ବାପ? ଏସବୁ ମା ପଚାରିଲେ। ମା, ଗୋଟେ କଥା ପଚାରିବି, ମତେ ସତ କହିବୁ? ଧର୍ମା କହୁଛନ୍ତି, ମା ଗୋଟେ କଥା ମୁଁ ପଚାରିବି, ମତେ ସତ କହିବୁ? ଭଲା ବାୟାଟାଏ, ହଉ କହିବି, କହ। ଧର୍ମା ପଚାରିଲେ ମୁଣ୍ଡ ହଲେଇ, ଉହୁଁ, ସେ କଥା ହବନି। ତୁ ମୋ ଦେହ ଛୁଇଁ କହ, ସତ କହିବୁ, ମିଛ କହିବୁନି। ତୁ ମୋ ଦେହ ଛୁଇଁ କହ, ସତ କହିବୁ, ମିଛ କହିବୁନି। ଯଦି ଏଇ ସବୁ କହିବୁ ତେବେ ମୁଁ ତତେ କହିବି। ଏଇ ସବୁ ଧର୍ମା କହିଲେ। ପୁଣି ଆଉ ଦେଖିବା। କଣ କହିଲୁ ରେ ଧରମା? ମୁଁ ତୋ ଦେହ ଛୁଇଁବି? ମୋ ଏ କଇର ବଳା ବିଶିକେଶନ ଲକ୍ଷେ ଦିଅ ପୂଜି ତୋତେ ପାଇଛି, ମା ହେଇ ଫେର ମୁଁ ତୋ ଦେହ ଛୁଇଁବି? ବାପରେ, ମୁଁ ପଛେ ମରିଯାଏ, ଜିଁ ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପର ନାଁ ରଖ। କଣ କହିଲୁ ରେ ଧରମା? ମୁଁ ତୋର ଦେହ ଛୁଇଁବି? ଏ କଇର ବଳା ବିଶିକେଶନ, କର୍ଣ୍ଣଙ୍କର ପୁଅ ବିଶିକେଶନ ଯେମିତି ଗୋଟେ ପୁତ୍ର ଥିଲେ, ତୁ ସେମିତି ମୁଁ ଲକ୍ଷେ ଦିଅଙ୍କୁ ପୂଜିକରି ମୁଁ ତୋତେ ପାଇଛି, ଆଉ ତୋର ପୁଣି ମୁଁ ଦେହ ଛୁଇଁବି? ବାପାରେ, ତୁ ମୁଁ ପଛେ ମରିଯାଏ, କିନ୍ତୁ ଜିଁ ବଞ୍ଚି ତୁ ଯୁଗ ରାଇଜ କର, ତୁ ଯୁଗ ରାଇଜ କର, ଏଇ ଯୁଗ ଯୁଗ ଧରି ରାଇଜ କର, ତୋ ବାପାର ନାଁ ରଖ। ଏ ପ୍ରକାର ମନରେ କଷ୍ଟ ହେଇଛି ମାକୁ। ଧର୍ମା ପୁଣି କହୁଛନ୍ତି ଗଦଗଦ ହେଇ କାନ୍ଦି କାନ୍ଦି, ହଁ, ବାପର ନାଁ ରଖ। କିଏ କିଏ ମୋ ବାପ? କାହାନ୍ତି ସେ? ମୋ ହେତୁ ପାଇଲା ଦିନୁ ତୁ ଖାଲି ଇଆଡୁ ସିଆଡୁ କହି ଭଣ୍ଡେଇ ଦେଉଛୁ, ହେଲେ ଆଜି ଛାଡିବିନି। କହ ମା, ଆଜି କହ। ତୁ ଖାଲି ମୁଁ ଯେତେବେଳେ ପଚାରିଛି ବାପା ମୋ କିଏ, ତାଙ୍କ ନାଁ କଣ, ସେ ସବୁ ପଚାରିଲା ବେଳେ କିଏ ମୋ ବାପା ବୋଲି ବାରମ୍ବାର ମୁଁ ପଚାରିଛି, ତୁ ଖାଲି ଜାଣିନା ଦିନଠୁ ମୁଁ ପଚାରିଲା ବେଳକୁ ତୁ କହୁଛୁ ଇଆଡୁ ସିଆଡୁ କହୁଛୁ, ଭଣ୍ଡେଇ ଦଉଛୁ। ଆଉ ଆଜି ମୁଁ ତତେ ଛାଡିବିନି। କହ ମା, କହ, ମତେ କହ ଆଜି। ପୁଅର ମନ କଷ୍ଟ ଜାଣି ଧରମାର ମା ପୁଣି କହୁଛନ୍ତି, ମୋ ମୁଣ୍ଡ ଖାଇବୁ ଧରମା, କଣ ହେଇଛି କହିଲୁ? ତୋ ମୁଣ୍ଡରେ ଏସବୁ କି କଥା ସବୁ ଆସୁଛି ରେ ପୁଅ, ଏସବୁ କି କଥା ଆସୁଛି? ଆକୁ ଆକୁ ନେଇଯିବ, ମୁଁ ପଢି ସାରିଲି ମାନେ ଆକୁ ନିଅ, ବିଳମ୍ବ କରିବନି। ମା, ଛି ବାପା, କହିଲେ ସିନା ଜାଣିବି। ସତ କହ ମା, ମୋ ବାପା କାହାନ୍ତି? ମୋ ବାପା କୁଆଡେ ଗଲେ? ଏସବୁ ପଚାରୁଛନ୍ତି ଧର୍ମା। ତମେ ସତ କୁହ ମା, କହ। ଧର୍ମର ମା କହିଲେ, ବାପା, ବାପା ଅଛନ୍ତି। ଆରେ ଶୁଣ, ଆଜି ତୋତେ ସବୁ କଥା କହିବି, ନହେଲେ ତୋ ଟିକି ମନର ଦୁଃଖ ଦୂର ହେବ କେମିତି? ଦୀର୍ଘ ନିଶ୍ୱାସ ଛାଡ଼ିଲେ। 12 ବର୍ଷ ହେଇଗଲା ତୁ ଜନ୍ମ ହୋଇନଥାଉ। ମଣିମାଙ୍କ ଡାକରା ପାଇଁ ସେ କୁଆଡେ ଯାଇଛନ୍ତି, କଣ କରୁଛନ୍ତି ମୁଁ ଜାଣେନି ବାପ, ମୁଁ ଜାଣେନି। ମଣିମା ମାନେ ରାଜା, ରାଜା ଡାକିଦେଲେ ଆଉ ମହାରାଜା ଡାକଦେଲେ, ଡାକରାରେ ସମସ୍ତେ ଯାଇଛନ୍ତି, କୁଆଡେ ଗଲେ କଣ ହେଲା ମୁଁ ଜାଣିନି। ହେଲେ ହେଲେ ମୁଁ ଶେଷ ଅକ୍ଷର ଶବ୍ଦ ପଢିଲେ ସାଙ୍ଗେ ସାଙ୍ଗେ ଆଗକୁ ନବ, ଲେଟ୍ କରିବ ନାହିଁ। ହଁ, କାହିଁକି ହେଲେ ଆପଣ ଆଖିରୁ ଲୁହ ପୋଛିଦେଲେ ମା, ନିଜର ଆଖିରୁ ପୋଛିଲେ ଲୁହ। ହେଲେ ମୋ ମନ କହୁଛି ଯୋଉଠି ପଛକେ ଥାଆନ୍ତୁ ସେ ଭଲରେ ଅଛନ୍ତି, ଜିଇଁ କରି ଅଛନ୍ତି। ଠାକୁରେ ଦୟା କର, ଦୟା କଲେ ନିଶ୍ଚୟ ଘରକୁ ଫେରି ଆସିବେ ତୋ ବାପା ବୋଲି କହୁଛନ୍ତି ଧରମାକୁ। ଧରମା କହିଲେ, ଆଚ୍ଛା ମା, ବାପା କଣ ବଡ କାରିଗର? ବଡ କଣରେ ପୁଅ, ବହୁତ ବଡ। ତୋ ବାପାଙ୍କଠୁ ବଳି ବଡ କାରିଗର ଏ ମୁଲକରେ ଆଉ କେହି ନାହିଁ। ଏ ଅଞ୍ଚଳରେ ତୋ ବାପା ଠାରୁ ବଡ କାରିଗର ଆଉ କେହି ନାହିଁ। ଖୁସିରେ, ହାଁ, ଠାକୁରେ କରନ୍ତୁ ମୋ ବାପା ଭଲରେ ଘରକୁ ଫେରନ୍ତୁ। ଏଇ ପ୍ରକାର କହିଲା ବେଳେ ବାହାରୁ ଜଣେ ଆଗନ୍ତୁକ, ବାହାରୁ ଜଣେ ଅତିଥି, ସେ ପାଟି ତାଙ୍କର ଶୁଭିଲା। ତାପରେ ଆମେ ପୁଣି ଜାଣିବା। ଘରେ କିଏ ଅଛ, ଟିକେ ଶୁଣିବ? ଧର୍ମା ମା କହିଲେ, କିଏ ଡାକୁଛ? ମୁଁ ଦେଖି ଆସେ। ଧର୍ମା କହିଲେ, ଇଏ କଣ, ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି? ଆଗନ୍ତୁକ ଡାକି ଆଣିଲେ, ଆସ ମଉସା, ଇଏ ମୋ ମା। କଣ ବାତିନି ଆଣିଛ ପରା, ତାକୁ ହିଁ କୁହ। ବାତିନି ମାନେ ବାର୍ତ୍ତା, ବାର୍ତ୍ତା ତାଙ୍କୁ କୁହ। କିଏ ତୁମେ ବାବା, କାହାକୁ ଖୋଜୁଛ? ମା, ତୁମେ ବିଶୁ ମହାରଣାଙ୍କର ଗୃହିଣୀ ତ? ଇଏ ପଚାରିଲେ। ତାପରେ ଆଗକୁ ପୁଣି କଣ ହେଇଛି କଥା ଆମେ ଜାଣିବା। ତ ସେତେବେଳେ ପଚାରିଛନ୍ତି, ଆଉ ସେଠୁ ଧର୍ମର ମା କହିଲେ, ହଁ ବାବା କହ, ଆରେ ସେଇଠି ବସ। ଓହୋ, ଥକା ହେଇ ପଚାରି ପଚାରି ବହୁତ କଷ୍ଟରେ ତୁମ ଘରକୁ ଆସିଛି ମା। ତୁମେ ଠିକ ଜାଗାରେ ପହଞ୍ଚିଛ ବାବା, ଏବେ କଣ କହିବାର ଅଛି କୁହ। କହିବି ଯେ ଟିକେ ଚାରିଆଡକୁ ଚାହିଁଲେ ଆଗନ୍ତୁକ, ହେଲେ କଥାଟା କାନକୁ ଦି କାନ ହୋଇ ପ୍ରକଟ ହୋଇଯାଏ ଯଦି। ଇଏ ରଜା ଘର କଥା ମା, ମୋ ମୁଣ୍ଡ ରହିବନି, କାହାକୁ କହିବନି। ଏ ପ୍ରକାର କହିଲେ। ଧରମାର ମା କହିଲେ, ମତେ ଯେତେବେଳେ ମା ବୋଲି ଡାକିଛ, ମନରେ ଭୟ ନ ରଖି କୁହ, କୁହ, କଣ କହୁଛ କୁହ। ଆରେ ମୁଁ ଶୁଣିବା ପାଇଁ ପ୍ରସ୍ତୁତ, ତମେ ଆମ ପୁଅ, ମୁଁ ତୁମ ମା, ମାକୁ କଣ ବିଶ୍ୱାସ ନାହିଁ? ଏ ପ୍ରକାରର ଧରମାର ମା କହୁଛନ୍ତି। ଆଉ ସେଠି ପୁଣି ଭୟ ନ ରଖିକି ଆଗନ୍ତୁକ କଣ କହିଲେ ଆମେ ଜାଣିବା। କଥା କଣ କି ମା, ଚନ୍ଦ୍ରଭାଗାଟି ମହାରାଜା ଦେଉଳ ତୋଳାଉଛନ୍ତି, 12 ବର୍ଷ ହେଇଗଲା, 1200 ବଢେଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି। ହେଲେ ପୁଣି ଚାରିଆଡକୁ ଚାହିଁଲେ, ଆଉ ହେଲେ ବୋଲି କହିଲେ, ମାନେ କାଳେ କିଏ ଆସିଯିବ କି ଏ ପ୍ରକାର ଭାବୁଛନ୍ତି। ଆଉ ଏଠି ଚନ୍ଦ୍ରଭାଗାରେ ପୁଣି ଏଠି ମହାରାଜା ମାନେ ମହାରାଜା ସେଠି ଦେଉଳ ତୋଳୁଛନ୍ତି, ମନ୍ଦିର ତୋଳୁଛନ୍ତି। ଧର ଏ ଯେ ହେଲେ କହିଲା ବେଳକୁ ଧର୍ମର ମା କହିଲେ, ହେଲେ ଆରେ ଡର ନା, କୁହ। ତୁମ କଥା ଶୁଣିଲା ବେଳୁ ମୋ ଛାତି ଭିତରଟା ଯେମିତି କଣ ହେଇଯାଉଛି, ମୋ ଛାତିଟା କେମିତି କେମିତି ହେଇଯାଉଛି। ଏ ପ୍ରକାର ଧର୍ମର ମା କହିଲେ, କିଛି ନାହିଁ ମା, ଦେଉଳ ତୋଳା ସରିଛି। ଧରମାର ମା ଶାନ୍ତିରେ ନିଶ୍ୱାସ ମାରିଲେ, ହେଲେ ଦଧି ନଉତି ବସିନି। ହଁ ମା, ଅସଳ ମୁଣ୍ଡି ମାରି ପାରୁନି, ମାନେ ଅସଳ ମୁଣ୍ଡି ମରି ପାରୁନି, ଅସଳ ମୁଣ୍ଡି ହେଇପାରୁନି, ଦଧି ନଉତି ବସି ପାରୁନି। ଏଇ ପ୍ରକାର ଯେତେବେଳେ ଆଗନ୍ତୁକ କହିଛନ୍ତି, ତାପରେ ପୁଣି କଣ ଆଉ କଥୋପକଥନ ଅଛି ଆଗକୁ ଜାଣିବା। ଧରମାର ମା କହିଲେ, ମରିପାରୁନି ମାନେ ଦଧି ନଉତି ମରିପାରୁନି ନା, ବିଶୁ ମହାରଣା ଭଳି କାରିଗର ଥକି ପଡିଲାଣି, ତାର ବଳ କଳ କୌଶଳ ସବୁ ହାର ମାନିଛି। ଆଶ୍ଚର୍ଯ୍ୟରେ ଧରମା ଚାହିଁଛନ୍ତି, କଣ କହିଲ ମଉସା, ବାପା ହାରିଗଲେ? ଆରେ ତା ଛଡା ଆଉ ଉପାୟ କଣ? ସବୁ କାମ ସରିଲା, ହେଲେ ଦେଉଳର ଅସଲ ଚୂଳ ମରା ହୋଇପାରୁନି। କଣ ସେ ଯେ ହେଲା ସେଇ ଚକାଡୋଳାଙ୍କୁ ଜଣା। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି। ଧର୍ମର ମା ପୁଣି କହୁଛନ୍ତି, ବଡ ଆଶ୍ଚର୍ଯ୍ୟ କଥା କହୁଛ ବାବା, ବଡ ଆଶ୍ଚର୍ଯ୍ୟ କଥା କହୁଛ। ତାପରେ ଆମେ ଦେଖିବା ଧର୍ମାର ପୁଣି କଣ ଆଗକୁ ଅଛି, କଣ ଚିନ୍ତା କରୁଛନ୍ତି ଧର୍ମା ଛୋଟିଆ ବାଳକ। ମୂଳ ଦ୍ୱାରେ କୋଉଠି କଣ ଦୋଷ ରହିଯାଇଛି ବୋଲି ତାର ସମାନ ରହୁନି, ମାନେ ମୂଳ ଦ୍ୱାରେ କୋଉଠି କଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି। ଆଗନ୍ତୁକ ସାଙ୍ଗେ ସାଙ୍ଗେ ଚମକି, ଆରେ ବା, ଏଡେ ବକଟେ ପିଲା, ଏତେ ଅନୁମାନ, ଇଏ ବିଶୁ ମହାରଣାର ପୁଅ ନା? ହଁ ବାବା, ସେଇ ଗୋଟିକ ତ ଠାକୁରେ ଆମକୁ ଦେଇଛନ୍ତି, ଖୁବ ଭଲ ହେଇଛି। କୂଳ ରହିଲେ ସବୁ କଥା ସିନା। ଏମିତି କଣ କହୁଛ ବାବା, କଣ କହୁଛ? ଏଇ ପୁଅ, ତୋ ନାଁ କଣଟି? ଧର୍ମପଦ। ମତେ ସମସ୍ତେ ଧର୍ମା ଡାକନ୍ତି। ଦେଖ କେତେ ସୁନ୍ଦର ଭାବରେ ଶିଶୁଟି କହୁଛନ୍ତି, ଧର୍ମପଦ, ମତେ ସମସ୍ତେ ଧର୍ମା ଡାକନ୍ତି। ଏଡ଼େ ଚିନ୍ତା, ଏଡ଼େ ବଡ ବିଚାର। ସେ କହୁଛନ୍ତି ଭାରସାମ୍ୟ ରହୁନି କଥା କହିଲେଣି ଏଠି। ଆଗନ୍ତୁକ ଖୁସି ହେଇଗଲେ। ହଉ ହଉ ବାପ ଧରମୁ, ତୋ ଓଠରେ ହାତ ମାରି, ନା ତା ଓଠରେ ହାତ ମାରିଦେଲେ ଆଉ କହିଲେ, ମୋ ଧନ ଯା ଯା, ଶୁଣୁଛୁ, କାହାରି ଆଗରେ ଏ କଥା ଫିଟେଇବୁ ନାହିଁ, ନାଇଁ ତ ସେ 1200 ବଢେଇଙ୍କ ସାଙ୍ଗରେ ମୋ ମୁଣ୍ଡ ବି କଟିଯିବ। ଏ କହିଲେ ଆଗନ୍ତୁକ। ଧରମାର ମା ପୁଣି କହୁଛନ୍ତି, କଣ ହେଲା? 1200 ବଢେଇଙ୍କର ମୁଣ୍ଡ କାଟ ହେବ? ଆଗନ୍ତୁକ କହିଲେ ଧୀର ସ୍ୱରରେ, ମହାରାଜା ଯୋଉ ଦିନକୁ କଷ୍ଟ ଦେଇ କଣ୍ଟ ଦେଇଛନ୍ତି, ଯୋଉ ଦିନ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛନ୍ତି, ସେଇ ଦିନ ସୁଦ୍ଧା ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢେଇଙ୍କର ମୁଣ୍ଡ କାଟ ହେବ। ସବୁ ଜାଣୁଛ ମା, ମହାରାଜାଙ୍କ ଆଦେଶ କେହି କଣ ମାନ୍ୟ କରିପାରେ? ମହାରାଜାଙ୍କର ଆଦେଶ କେବେ କଣ କିଏ ଅବମାନନା କରିପାରେ? ତାଙ୍କର ଆଦେଶକୁ କିଏ କଣ ମନା କରିପାରେ? କଥା ତାଙ୍କର ପଦ ପଦକେ ନିୟମର ଭିତରେ ଖଣ୍ଡାର ଧାର ସଦୃଶ୍ୟ ନିୟମ।
ହଁ, ଷ୍ଟାର୍ଟ।
ଏଇଟା ଆଗକୁ ଯାଉ, ଏଇଟା ସରିଲାଣି। ନେକ୍ସଟ ପେଜ କୁ ଯାଅ। ଧରମାର ମା କହିଲେ, ଭୟରେ ପ୍ରାଣ ଥରି ଉଠିଲା। ହେ ପ୍ରଭୁ, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା। 12 ବର୍ଷ କାଳ ଆମ ମା ପୁଅ ଦିଟାଙ୍କୁ ନିଆଶ୍ରୀ କରି ଯିଏ ଘର ମୁହଁ ଚାହିଁ ନାହାନ୍ତି, ସିଆଡେ ସିଆଡେ ତାଙ୍କର ମୁଣ୍ଡ କାଟ ହବ, ଆଉ ଆମର ଦେଖା ବି ହବ ନାହିଁ। ଆଗନ୍ତୁକ କହିଲେ, ହଉ ମା, ମୁଁ ବାହୁଡ଼ି ଯାଉଛି, ମୁଁ ବାହୁଡ଼ି ଯାଉଛି, ମୁଁ ଫେରି ଯାଉଛି। ଯିବା ଆଗରୁ ଖାଲି ଏତିକି କହି ଯାଉଛି, ତୁମ କୂଳରେ ଯଦି ଆଉ କେହି ଭଲ କାରିଗର ଥାଏ, ତାକୁ ଚନ୍ଦ୍ରଭାଗାଟିକୁ ପଠାଇବ। କାଳେ ଚକାଡୋଳାଙ୍କର ଅନୁଗ୍ରହ ଥିବ। ଚକାଡୋଳା ହେ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଯାଉଛି ବାପ। ହଁ, ଧୀରେ ଧୀରେ ପ୍ରସ୍ଥାନ। ଆଗକୁ ଚାଲ, ଆଗକୁ କାଟ, ଆଗକୁ ନିଅ, ଆଗକୁ ନିଅ ପେଜ। ଧରମାକୁ କୋଳକୁ ଟାଣି ଆଣି କାନ୍ଦି କହିଲେ, ବାବୁରେ, ମତେ ତ କିଛି ବାଟ ଦେଖାଯାଉନି, କାହାକୁ ପଚାରିବି, କାହାକୁ ପଠେଇବି? ମତେ ତ ଚାରିଆଡ ଅନ୍ଧାର ଦିଶୁଛି। ତାଙ୍କ ପରା ମଣିଷ ଯୋଉଠି ହାରିଗଲେ କିଏ ଆଉ ଅଛି ଯେ ଦେଉଳର ମୁଣ୍ଡି ମାରିବ? କାହିଁକି, ମୁଁ ପରା ଅଛି। ତୁମ ଭାବନା, ତୁ ଭାବନା କରନି ମା। ବାପର ପୁଅ ମୁଁ, ଦେଉଳର ମୁଣ୍ଡି ମୁଁ ମାରିଦେବି, ମୁଁ ମାରିଦେବି। ଏ ପ୍ରକାର କହିଲେ। ଆଶ୍ଚର୍ଯ୍ୟ, ଧରମାର ମା ହେଇକରି କହିଲେ, ତୁ? ହଁ ମା, ମୁଁ ବିଶୁ ମହାରଣାଙ୍କର ପୁଅ, କେବେ ହେଲେ ହାର ମାନିବିନି। ବଡ ଠାକୁର ତାର ସାହା ହେବେ। ସେଇ କଥା ଧରମା କହୁଛନ୍ତି। ତାପରେ ଆଗକୁ ଯିବା। ଧରମା, କଣ କହୁଛୁ ରେ ତୁ? ଛୁଆଟାଏ, ହାତରେ ଖାଇ ଶିଖିନୁ ଯେ ଗଣ୍ଡାଏ ଖୁଆଇଦେଲେ ଯାଇ ଖାଉଛୁ। ଆଉ ତୁ ଶୁଣିନୁ ମା, ଟିକି ଛୁଆ ଅଭିମନ୍ୟୁ କି ବୀରପଣିଆ ଦେଖାଇଗଲା। ଧ୍ରୁବ ପ୍ରହ୍ଲାଦ ଟିକି ପିଲା ହେଲେ ନା, ହେଇନା, ସେମାନେ ଛୋଟ ପିଲା ଥିଲେ ନା। ନା ନା, ମୋ ଆଖି ଆଗରୁ ତତେ କୁଆଡେ ଛାଡିଦେବିନି ରେ ବାପ। ତୋ ବାପା ଗଲେ ତୁ ଯିବୁ, କାହା ମୁହଁ ଚାହିଁ ଆଉ ଏଠି ପଡି ରହିବି? ମୁଁ ନ ଗଲେ 1200 ବଢେଇଙ୍କର ଜୀବନ କେମିତି ରହିବ? କାହା ମୁହଁକୁ ବଞ୍ଚେ, ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା କଣ ମୋର କାମ ନୁହେଁ ମା? ମୋ ବାପାଙ୍କୁ ବଞ୍ଚେଇବାର ମୋର କଣ କାର୍ଯ୍ୟ ନୁହେଁ? ମୋର କଣ କର୍ତ୍ତବ୍ୟ ନାହିଁ? ଏଇ ପ୍ରକାର କହୁଛନ୍ତି ଧରମା। ତାପରେ ଆଗକୁ, ମୋ ମନ ଜମାରୁ ବୁଝୁନାହିଁ ରେ ବାପ। ନାଇଁ ନାଇଁ, ଆରେ ଯିବୁ ଯଦି ମତେ ତୋ ସାଙ୍ଗରେ ନେ। ନାଇଁ ମା, ସେମିତି କହନା, ମୁଁ କାଲି ସକାଳୁ ବାହାରି ଯିବି। ତୁ ମତେ ଖାଲି କଲ୍ୟାଣ କର, ମୋ ବାପାଙ୍କୁ ମୁଁ ଫେରେଇ ଆଣିବି। ବାପାରେ, ତୋତେ ଆଉ ମୁଁ କଣ କହିବି, ମୋ ଛାତି ଫାଟି ଯାଉଛି। ଦମ୍ଭ ଧର ମା, ସବୁ ଠିକ ହୋଇଯିବ। ଆଚ୍ଛା ମା, ବାପା ମତେ ଦେଖି ନାହାନ୍ତି, ଚିହ୍ନା ଦେଲେ ସେ ଯଦି ମାନେ ଚିହ୍ନି ପାରିବେନି କଣ ହବ? ଏଇ ପ୍ରକାର ରହିଲା କଥା। ତାପରେ ଆଗକୁ ଯିବା। ସେ ଯଦି ଚିହ୍ନିବେନି? ନିଶ୍ଚୟ ଚିହ୍ନିବେ। ରକ୍ତ କଣ ରକ୍ତକୁ ଟାଣିବନି? ହଉ ତୁ ଯା, କାଲି ସକାଳୁ ମଙ୍ଗଳା ମାଙ୍କ ସ୍ମରଣା କରି ଅନୁକୂଳ କରି ଯିବୁ। ତୋ ହାତରେ ଆମ ବାଡିର କୋଳି ଆଉ ଏଇ ମୁଦି ପଠାଇବି, ଦେଖିଲେ ସେ ଠିକ ଚିହ୍ନି ଯିବେ। ହଉ ତୁ ଚାଲ, ମତେ ଆଗ ଗଣ୍ଡାଏ ଖାଇବାକୁ ଦବୁ। ତାପରେ ଦୃଶ୍ୟ ପରିବର୍ତ୍ତନ ହଉଛି। ତୃତୀୟ ଦୃଶ୍ୟ ଆମେ ଆସନ୍ତା କାଲି ତ।